ମୋ ସନ୍ତାନ, ତୁମ ଚାରିପାଖରେ ତୁମେ ଯାହା କିଛି ବି ଦେଖୁଛ, ସେଥିଲାଗି ଭ୍ରମିତ ହୁଅ ନାହିଁ। ମୋ ସନ୍ତାନ, ତୁମେ ଯଦି ଭୟ କରିବ, ଉଦାସ ରହିବ କି ଚିନ୍ତା କରିବ ନା, ତାହେଲେ ତୁମେ ଧୀରେ ଧୀରେ ଦୁର୍ବଳ ଓ ନିରାଶ ହୋଇପଡ଼ିବ। ତୁମେ ଏମିତି ଏକ ଦୁନିଆରେ ବାସ କରୁଛ ଯାହା ମିଥ୍ୟା ପଥ, ଭ୍ରମ ତାର ଏକ ଖେଳଭୂମି, ମିଥ୍ୟା ଆଦର୍ଶରେ ପରିପୂର୍ଣ୍ଣ। କିନ୍ତୁ ମୋ ସନ୍ତାନ, ତୁମେ ସେ ଦୁନିଆର ଅଂଶ ନୁହଁ। ତୁମେ ପୁରା ଅଲଗା। ତୁମେ ସତ୍ୟ ବାଟରେ ଯାଇଛ, ସତ୍ ମାର୍ଗରେ ଯାଇଛ। ତେଣୁ ତୁମେ ନ ଡରି ଆଗକୁ ବଢ଼ ଓ ତୁମ କର୍ମ ତୁମେ ସଠିକ୍ ଭାବରେ କର, ମନ ଲଗାଇ କର। ତୁମେ କେମିତି ଆଗକୁ ଯିବ ସେଇଟା ତୁମ ବାବା ଉପରେ ତୁମେ ଛାଡ଼ିଦିଅ। ତୁମେ ତୁମ କର୍ମ କରିଚାଲ, ତୁମକୁ ଆଗକୁ ନେବାର ଦାୟିତ୍ୱ ତୁମ ବାବାର। ତୁମ ଜୀବନରେ ଯେଉଁ ଦୁଃଖ ଅଛି ସବୁ କେମିତି ଦୂର ହେବ ସେଇଟା ତୁମ ବାବା ଉପରେ ଛାଡ଼ିଦିଅ ମୋ ସନ୍ତାନ, ଓ ତୁମେ ଆଗକୁ ବଢ଼। ତୁମେ ଅତି ନିରୀହ, ତୁମେ ମୋର ଅତି ସରଳ ସନ୍ତାନ। ତୁମେ ବହୁତ ଭଲ ଭଲ କାମ କରିଛ, ଗରିବ ଲୋକଙ୍କୁ ସାହା ହେଇଛ, ଅନ୍ୟାୟ ବିରୁଦ୍ଧରେ ଲଢ଼ିଛ। ତୁମେ କେମିତି ଆଗକୁ ଯିବ ସେଇଟା ତୁମ ବାବା ଉପରେ ଛାଡ଼ିଦିଅ। ତୁମ ଚିନ୍ତା ତୁମ ବାବା କରିବେ। ତୁମେ ସମସ୍ତଙ୍କ ଭଲ କାମ କରିଛ, ସମସ୍ତଙ୍କ ପାଇଁ ଭଲ ଚିନ୍ତା କରିଛ। ତୁମ ପାଇଁ ତୁମ ବାବା ଅଛି ନା, ତେଣୁ ତୁମର ଡରିବା କିଛି ଦରକାର ନାହିଁ। ତୁମେ ତୁମ ବାବା ଉପରେ ଛାଡ଼ିଦିଅ ଓ ତୁମ କର୍ମ କରିଚାଲ। ତୁମ ବାବା ଅଛି ତୁମ ସହ। ତୁମର ପ୍ରତ୍ୟେକଟି କ୍ଷେତ୍ରରେ, ପ୍ରତ୍ୟେକଟି ମାର୍ଗରେ ତୁମ ବାବା ତୁମ ସାଙ୍ଗରେ ଅଛି। ତୁମକୁ ସେ କେବେ ଭୁଲ ନିଷ୍ପତ୍ତି ନେବାକୁ ଦେବେନି। ତୁମ କଣ୍ଠରେ ବିଜେ ହେବେ ତୁମ ବାବା। ତୁମକୁ ଠିକ୍ କୋଉଟା, ଭୁଲ କୋଉଟା ସବୁ ତୁମ ବାବା ଦେଖେଇବେ, ସବୁ କୁହେଇବେ। ମୋ ସନ୍ତାନ, ତୁ ବହୁତ ଭଲ କାମ କରିଛୁ। ତୋର କେବେ କିଛି ଅମଙ୍ଗଳ ହେବନି, କେବେ ଖରାପ ହେବନି। ତୁ ବହୁତ ଭଲ, ଆଉ ତୋର ଭଲ ଚିନ୍ତା ତୋ ଭଗବାନ କରିବେ। ତୁ ତୋ କର୍ତ୍ତବ୍ୟ କରିଚାଲ, ତୁ ତୋ କର୍ମ କରିଚାଲ ଓ ତୋ ବାବା ଉପରେ ସବୁ ଛାଡ଼ିଦେ। ତୋ ବାବା ସବୁ ଠିକ୍ କରିଦେବ ମୋ ସନ୍ତାନ। ଜୟ ଶ୍ରୀ ସାଇନାଥ।